ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଗୋଟେ ବଢ଼ିଆ ଜିନିଷ ଆମ ଘରେ ମୁଁ କରିଛି। ଆଉ ଆମ ବାଡ଼ିରୁ କିଛି ଆମର ଆମ ପଛପଟେ ଗୋଟେ ଆମ୍ବ ଗଛ ଅଛି। ମୁଁ ଆମ୍ବ ଗଛରୁ କିଛି ଆମ୍ବ ଆଣିଛି ଆଉ ଆଚାର କରିବି। ଆଉ ତା ଦେହରେ ଆମ୍ବୁଲ ବି କିଛି ହେବ ଆମର। ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ଆମ୍ବ ହେଇ ଥୁଆ ହେଇଛି ଆଉ ଆମ୍ବୁଲ ବି କିଛି ଥୁଆ ହେଇଛି। ଆ ଦେହରେ ଚୋପା ଲଗାର ମୁଁ ଗୋଟେ ଆଚାର କରିବି। ଆଉ ଏଇଟା ଯେଉଁ ଚୋପା ଛାଡ଼ି ଯାଇଛି ଆମ୍ବର, ମୁଁ ଆ ଦେହରେ କିଛି ଆମ୍ବୁଲ ବନେଇବି। ଆଉ ନିଶ୍ଚୟ ଆପଣମାନେ ଜାଣି ଦେଖିପାରିବେ। ଆଉ ବଢ଼ିଆ ବଢ଼ିଆ ମୁଁ ଆମ୍ବୁଲ ବି ଆଉ ସବୁ ଭିଡ଼ିଓରେ ସବୁ ବନେଇଛି ଆଉ ଆଚାର ଫାଚାର ସବୁ କରିଛି। ଏ ବର୍ଷ ଟୋଟାଲି ଆମର ଆମ୍ବ ପରା ହେଇନଥିଲା ନା, ମୁଁ ଆମ୍ବ ବି କିଛି ଆମ୍ବରେ କିଛି ଆଇଟମ୍ କରିନି। ଏତିକି ଆମର ଆମ୍ବ ପରା ହେଇଛି। ଏତିକି ଆମ୍ବ ମୁଁ ଆଣିଛି। ଏତିକି ଆମ୍ବରେ ମୁଁ ଗୋଟା ଆମ୍ବ ଆଉ ଏଇ ଆମ୍ବରେ ମୁଁ ଆଚାର କରିବି ଆଉ କିଛି ଆମ୍ବୁଲ କରିବି। ଆଉ ଆମ ଓମ୍ ବାବା କ'ଣ ସକାଳୁ ସକାଳୁ କରିଦେଇଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ସେ ତାର ଗୋଟେ କଫି ବନଉଛି, ଦେଖିଦିଅନ୍ତୁ।
ନାଇଁ, କଫି କାଇଁ?
କଫି ବନଉଛି। ଆଉ କଫି ବନେଇ ସାରିଲା ପରେ ଆଉ ଆମର ଅଧେ ଚା ପିଇବେ ଆଉ ଅଧେ କଫି ପିଇବେ। ଆଉ ଓମ୍ ବାବା ଆମର ବନେଇ ଦେଲାନି ଟିକି ହାଣ୍ଡିରେ, ନନ୍ଦୀ ହାଣ୍ଡିରେ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଯାହା ହେଇ ଆମ ଘର ଭିତରେ କାମ ଆମର ସମସ୍ତେ ମିଶିକି ସବୁ କରୁ। ମୁଁ ଯଦି ନ କରିପାରେ, ମୁଁ ଆମର ଓମ୍ କରିଦିଏ। ଆଉ ସେ ବଢ଼ିଆ କଫି ବନାଏ, ଚା ବି ବନାଏ ବଢ଼ିଆ। ଆଉ ଜୋସା ଫୋସା ଆଉ ଆମର ସେ ଟିକେ ଭଲ ଟିକେ ବି ଆଇଟମ୍ ଟିକେ ସେ ଜାଣିଛି ଆଉ ସେ କରିଦିଏ। ଯେହେତୁ ମୋ ଦେହ ଫେହ ଭଲ ନଥିଲା, ଓମ୍ ଆମର ଘର ଚଳେଇ ଦିଏ। ସେ ଯେହେତୁ ବଡ଼ ପୁଅ, ଆଉ ସେ ତ ସେ ଯାହା ହେଲେ ବି ସେ କାମ ସବୁ ସେ ଆଡ଼ଜଷ୍ଟ ଟିକେ କରିଦିଏ। ଦେଖନ୍ତୁ, ଆମ ବାଡ଼ିରୁ ଆମ୍ବ ଆସିଛି। ଆମେ ଆମ୍ବରେ ଆଜି କିଛି ଆମ୍ବୁଲ କରିବୁ ଆଉ କିଛି ଆମ୍ବ ଆଚାର କରିବୁ। ଆଉ ଆମ୍ବ ଆଚାର ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ଏତେ କାଟି ଦେଇଛି, ଦେଖିଦିଅନ୍ତୁ। ଆଉ ପୁରା ସୁନ୍ଦର ସୁନ୍ଦର କରି ମୁଁ କାଟି ଦେଇଛି, କେତେ ସୁନ୍ଦର କରିକି। ଆଉ ଏଗୁଡ଼ା ହେଇସାରିଲା ପରେ ୟାକୁ ଆଚାର କରିବି। ଆଚାର କଲାବେଳେ ତ ନିଶ୍ଚୟ ଆପଣମାନେ ଦେଖିବେ। ଏଗୁଡ଼ା କଟା ସରିଯାଉ। ଆଉ ଏମିତି ଗୋଟେ ଆମ୍ବର ଚୋପା ଲାଗିଥିବ ଗୋଟେ ହେବ, ଆଉ ଗୋଟେ ଏମିତି ଆମ୍ବ ଛଡ଼ା ହେଇଥିବ, ଏମିତି ପୁରା ସୁନ୍ଦର କରି ନିଶ୍ଚୟ ମୁଁ କରିବି। ଆଉ ଆପଣ ନିଶ୍ଚୟ ଦେଖିବେ କେମିତି କ'ଣ ଆଚାର ମୁଁ କରୁଛି। ଦେଖିଦିଅନ୍ତୁ, ଆମର ମାମା ଆଉ ରାଜା କ'ଣ କରୁଛନ୍ତି। ଏଇଟାକୁ କିଣିକି ଆଣିଛନ୍ତି, ଏଇଟାକୁ କହୁଛନ୍ତି ପୁରୀ ନେଇକି। ଆମେ ମଧ୍ୟ ଯାଇଥିଲୁ ପୁରୀରେ, ଆପଣମାନେ ଦେଖିଥିବେ ଆଉ ଗୋଟେ ଭିଡ଼ିଓରେ। ପୁରୀରେ ବସିକି ଲହଡ଼ି ବି ଭାଙ୍ଗିଲେ, ସବୁ ଆସି କଡ଼ରେ ଖାଲି ବାଡ଼େଇ ହେଲେ। ଆଉ ଆମ ମା ବି ଆସିଥିଲା। ମା ବେକରେ ବି ଏଇଟାକୁ ଗଳେଇ ଦେଇକି ତାକୁ ଗୋଟେ ଜଲପରି କରିଦେଇଥିଲେ। ଆପଣମାନେ ନିଶ୍ଚୟ ଦେଖିଥିବେ ସେ ଆଉ ଗୋଟେ ଭିଡ଼ିଓରେ। ଆଉ ଏଗୁଡ଼ା ସବୁ ନେଇକି ସବୁ ପୁରୀ ବାହାରିଛନ୍ତି ଯିବାକୁ। ଆଉ ଯେହେତୁ ଆମେ ଗୁଣ୍ଡିଚା ବାହୁଡ଼ାରେ ଯଦି ଆମ ଦେହ ଫେହ ସବୁ ଭଲ ହୁଏ, ଆମେ ନିଶ୍ଚୟ ଟିକେ ଯିବୁ ପୁରୀ। କାରଣ ମୋ ଦେହ ଟିକେ ଭଲ ନାହିଁ, ମୁଁ ଟିକେ ଚେକଅପ୍ ଚାଲିଛି। ଯଦି ମୁଁ ଭଲ ହେଇଯାଏ, ତାହେଲେ ଜଗନ୍ନାଥଙ୍କ ଦୟାରୁ ଆମେ ପୁରୀ ଯିବୁ। ଆଉ ମୁଁ ଆପଣଙ୍କୁ ଆଗରୁ କହିଦେଲି। ଆଉ ଆମ ସାନକୁ ଦେଖିଦିଅନ୍ତୁ, ଖୁସିକି ଦେଖିଦିଅନ୍ତୁ। ପୁରୀ ପାଇଁ ସବୁ ଆମେ ତୟାର କରୁଛୁ, ଯିବାକୁ ଇଚ୍ଛା ଅଛି। ଆଉ ଆଜି ଗୁରୁବାର, ଆମର ଗୁରୁବାରରେ ବି ବଢ଼ିଆ ବଢ଼ିଆ ଜିନିଷ ଆମ ଘରେ ହେଇଛି। ମୁଁ ନିଶ୍ଚୟ ଆପଣମାନେ ଦେଖିବେ। ଗୁରୁବାର ଆମର କଳସ ବସିଛି, ଦୁଆର ମୁହଁରେ ଝୋଟି ପଡ଼ିଛି ଆଉ ଆମର ସବୁ ପୂଜା ଫୂଜା ସରିଲାଣି। ଆଉ ଏଇଟାକୁ ତ ଦେଖୁଥିବେ, ଆଉ ଗୋଟେ ଜଲପରି ଦେଖିଦିଅନ୍ତୁ। ମା ହେଇଥିଲେ ଆମର ଜଲପରି, ଆଉ ଆମର ମାମା ହେଇଯାଇଛନ୍ତି ଆଜି ଜଲପରି। ଆଉ ଖୁସି ଆମର କ'ଣ କରୁଛି ଦେଖିଦିଅନ୍ତୁ। ତ ଆମେ ଆମ ମାଆଙ୍କ ଲକ୍ଷ୍ମୀ ପାଦ, ମାଆଙ୍କ ପାଦପଦ୍ମ ଦେଖିଦିଅନ୍ତୁ। ଆମର ତ ନିଶ୍ଚୟ ଆମ ଗୁରୁବାର, ଆମର ସବୁ ଗୁରୁବାର ଆମର କଳସ ବସେ। ଆଉ ଆମର କେତେ ସୁନ୍ଦର ସୁନ୍ଦର ପୁରା ଲକ୍ଷ୍ମୀ ମାଆଙ୍କ ପାଦ, ଆଉ କେତେ ସୁନ୍ଦର ପୁରା ଆମର ଝୋଟି ଆମର ହେଇଛି। ଆଉ ମାଆଙ୍କ ପାଦ ପଦ୍ମ ବି କେତେ ସୁନ୍ଦର ଆମର ବର୍ଣ୍ଣ ହେଇ